ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ ଦିନେ ବିଜେପୁର ସାଧୁପାଲି ଗାଁର ଗ୍ରାମବାସୀ ତାଙ୍କର ରାସ୍ତାରେ, ଯାହାକି ପୁରା କାଦୋ ସରସର ଅଛେ, ପାହ୍ଲା ରୁଇ କରି ତାଙ୍କର ବିକ୍ଷୋଭ ପ୍ରକଟ କଲେ। ସୂତ୍ର ଅନୁସାରେ ପ୍ରାୟ 2 କିଲୋମିଟର ଦୂରତାର ଉକ୍ତ ରାସ୍ତା କାଲସେଡେରା ପର୍ଯ୍ୟନ୍ତ ଅତି ଶୋଚନୀୟ ଅବସ୍ଥାରେ ଅଛି। ଉକ୍ତ ରାସ୍ତା ବାବଦ 6 ଲକ୍ଷ ଟଙ୍କା ଆସିଥିଲା, ଯେନ୍ଥି 3 ଲକ୍ଷ ଟଙ୍କା ଖର୍ଚ୍ଚ କରି କଂକ୍ରିଟ ରାସ୍ତା ଉପରେ ମାଟ ପକାଇ ଦିଆଗଲା, ଆଉ 3 ଲକ୍ଷ ଟଙ୍କା ଅଟକାଇ କରି ରଖାହେଇଛେ, ଯାହାକି ଗ୍ରାମବାସୀ ଅଭିଯୋଗ କରୁଛନ୍। ସୂଚନା ଥାଉ ଯେ ପଶ୍ଚିମାଞ୍ଚଳର ପ୍ରାୟ ସବୁ ରାସ୍ତାର ଅବସ୍ଥା ସମାନ ଅଛି। ଅନ୍ୟ ଆଡ଼େ କଦଳୀମୁଡ଼ା ବରଗଡ଼ର ରାସ୍ତା ଅବସ୍ଥା ବିଲ୍ ଦେଖୁନ୍। ଆସୁନ୍ ଦେଖମା ଉକ୍ତ ରାସ୍ତାମାନଙ୍କର ଅବସ୍ଥା। ଧନ୍ୟବାଦ, ଜୁହାର।
ଆମର ପହ୍ଲାର ଆମେ ଏଇଟା ଛୁଆମାନେ ସ୍କୁଲ ଛୁଆ ଆଙ୍ଗୁଣେ ସବୁ କାଦ ହଉଛେ, ଏଠି ଢୁଳା ଢୁଳା ହେଇଛେ। ଗଲେ ଛୁଆ ହେଠି ପଡୁଛ ଗଲେ କାର ହାତ ଗୋଡ଼ ନେଇଛେ, କାର ଗୋଡ଼ ଭାଙ୍ଗିଛେ, ଢୁଳା ହେଇକିରି ପଡ଼ିଛେ। ସେ ଆମେ ଷ୍ଟ୍ରାଇକ୍ କରିଛୁ ଆର୍ ଏଇଟା ପହ୍ଲା ରହୁଛେ ଢୁଳାତି।
ଯେଟା କେତେ ଦିନ ହେଲା ଏନ୍ତା ହଉଛି?
ଏଇଟା ମିନିମମ୍ 15-20 ଦିନ ହେଲାନ।
ବେଶୀ ହେଲାନ।
ହଁ, 15-20 ଦିନ ହେଲା। ଆମେ କହୁଛୁ ଯେ ସରପଞ୍ଚ ମାନେ କହୁଛୁ, ସରପଞ୍ଚ ମାନେ ଶୁଣବା, କିଏ ନି ଶୁଣବା ଯେ ବ୍ଲକ କେ ଯିବୁ, ବ୍ଲକ ମାନେ ଶୁଣବା।
ବର୍ଷା ହେଲା ଦିନ, ବର୍ଷା ହେଲା ଦିନ, ବର୍ଷା।
ସେଥିରେ ଆମେ ଇଆଡ଼େ କରିଛୁ ଆର୍ ଏଇ ଜିନିଷ ଆମେ ପହ୍ଲା ରହୁଛୁ।
ଏଇଟା ଏଇ ବର୍ଷେ ହଉଛି କି ଆଗରୁ ବି?
ନା, ଆଗ ଭଲ ଥିଲା। ଏଇଟା ମାଟ ଖାଲି ମାଟ ପକେଇଦେଲେ, ରୋଡ ନି ଚଲି, କିଛି ନି ଚଲି। ଆଗ ଭଲ ଥିଲା, ଇଆଡ଼େ ସୋଇ ମାଟ ପକେଇଦେଲା, ରୋଡ ନି ଚଲାମୁ ବୋଲେ ଚଲାଲେ।
ଠିକା କାମ କରବା ଲାଗି ଏଇଟା ଏନ୍ତା ହେଇଛି?
ହଁ।
ନା ତ ରାସ୍ତା ଭଲ ଥିଲା?
ଭଲ ଥିଲା।
ବୋଲେ ଏନ ଲୋକ ହିଟି ବି ପଡୁଛ?
ହଁ, ଏଠି ପଡୁଛ, ଛୁଆମାନେ ହେଠି ପଡୁଛ। ସ୍କୁଲ ଆମର ଛୁଆମାନେ ହେଠି ପଡୁଛ ବୋଲେ ଆମେ ଏଇ ଜିନିଷଟା ଆମେ ଧରିଛୁ।
ତ ପହ୍ଲା ରହୁଛି ଏଇ ଜାଗାରେ?
ହଁ।
ତ ଲୋକ ଯିବାର ଆସିବାର ଅସୁବିଧା ବି?
ଅସୁବିଧା ହଉଛେ। ଆମେ ଯଦି ନାଇଁ ହେଲେ ଆମେ ଏନ ଆନ୍ଦୋଳନ କରମୁ ଆର୍ ରୋଡରେ ଆମେ କୌଣସି ଗାଡ଼ି ମଟର ବନ୍ଦ କରମୁ ଆର୍ ଇନ ଜୁଗମୁ ଆର୍ ଶୁମୁ।
ହେନ୍ତା ଆଜ୍ଞା?
ହଁ।
ସରପଞ୍ଚ କହିଲ, ସରପଞ୍ଚ କେ କହିଲ ନା?
ହଁ, କହିସାରିଲୁନ।
କାଁ କହିଲା?
ସେ ବୋଲେ ନାଇଁ, ରୋଡ ହେଲେ ବନବା ବୋଲିକିରି କହିଲା। ଏ ରୋଡ କେବେ ହେବା? ଏ ଛୁଆମାନେ ଏଇନା ପଢୁଥିବେ ଆର୍ ତାପରେ ଆମେ ରୋଡ ଆମେ ଦେଖୁଥିବୁ ଯେ ଛୁଆମାନେ ପଢୁଥିବେ ଯେ।
ହେନ୍ତା ଆଜ୍ଞା, ସ୍କୁଲ ସାମ୍ନା ଏଇଟା ନାଇଁ କେ?
ସ୍କୁଲ ସାମ୍ନା ଏଇଟା।
ବୋଲେ ଛୁଆମାନେ ହେଠି ବି ପଢୁଛନ୍?
ହଁ।
ବୋଲେ ଏଇଟା ଠିକା କାମ ଆଗରୁ ଭଲ ଥିଲା, ଠିକା କାମ ହେଲା ପରେ
ଭଲ ଥିଲା। ଠିକା ନି ହେବା ପୂର୍ବରୁ ଆଗ ଭଲ ଥିଲା, ଠିକା ହେଲା ଦିନୁ ଖରାପ ହେଲା ଏଇଟା ରୋଡଟା।
ଦେଖୁନ୍ ଆଜ୍ଞା, ଏଟା ସାଧୁପାଲି ଗାଁ ହେ, ଗାଁ ସ୍କୁଲ ସାମ୍ନା ରୋଡର ଅବସ୍ଥା। ଏଇ ଜାଗାରେ ନବୀନ ପଟ୍ଟନାୟକ ନିଜେ ଉଠିକିରି 2019ରେ ଉନ୍ନତି କର୍ମୀ ବୋଲି ଆମର ପ୍ରତିଶ୍ରୁତି ଦେଇଥିଲେ। ବୋଧେ ଏଇଟା ସେ ତାଙ୍କର ଜିତଲା ପରେ ଏଇଟା ତାଙ୍କର ସେ ଉନ୍ନତିର ପହଲା ପଦକ୍ଷେପ ହେ, ଯେନ୍ଟାକି ଆପଣ ଦେଖିପାରୁଥିବେ ସାଧୁପାଲି ଗାଁର ସ୍କୁଲ ସାମ୍ନା କେନ୍ ହିସାବେ ପହଲା ରୁଆ ହେଇଛେ।
ହ୍ୱାଟ୍ସଆପ୍, ଫେସବୁକରେ ସବୁ ଛଡ଼ା ହବା।
ପିଲାମାନେ ଚଲବାର୍ ଲାଗି ବହୁତ ଅସୁବିଧା ହଉଥିଲା, ତାର୍ ଲାଗି ଏଠି ରିପେୟାରିଂ ଏଟା ଚାଲିଛି। ପଢ଼ାଶୁଣା ଏଇ ବାଟୁ ବି ଯାଏସନ୍ ଚିନାଜୁରି।
ଏ ରାସ୍ତା
ଯାଉଥିବାର ଏଇ ରାସ୍ତାଟା କେନ୍ତା ହେଇଛି, ଏଇଟା ରିପେୟାରିଂ ଚାଲିଛି କଦଳୀମୁଣ୍ଡରେ। ଦେଖୁନ୍, ଯିବାର୍ ଲାଗି ବି ରାସ୍ତା ନାଇନ, ଏ ବାଟୁ ପଢ଼ି ଯାଉଛନ୍। ବରଗଡ଼ ଡିଷ୍ଟ୍ରିକ୍ଟ ଏଇଟା।